ବିଦେଶୀ ଗଣମାଧ୍ୟମକୁ ଅଜିତ୍ ଡୋଭାଲଙ୍କ ଜବାବ। ଅପରେସନ ସିନ୍ଦୁରରେ ଭାରତର କୌଣସି କ୍ଷତି ହୋଇନାହିଁ ବୋଲି ଆଇଆଇଟି ମାଡ୍ରାସର ସମାବର୍ତ୍ତନ କାର୍ଯ୍ୟକ୍ରମରେ କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ। ଆମେ ଅପରେସନ ସିନ୍ଦୁରକୁ ନେଇ ଗର୍ବିତ କହିବା ସହିତ ବିଦେଶୀ ଗଣମାଧ୍ୟମର ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଏନ୍ଏସ୍ଏ। ଭାରତର କ୍ଷତିକୁ ନେଇ ଦାବି ହେଉଥିବା ବେଳେ ମୋତେ ଯୁଦ୍ଧର ଗୋଟିଏ ଫଟୋ ଦେଖାଅ, ଯେଉଁଥିରେ ଭାରତର କ୍ଷତି ହୋଇଥିବ ବୋଲି କହି ବିଦେଶୀ ଗଣମାଧ୍ୟମର ମୁହଁ ବନ୍ଦ କରିଛନ୍ତି ଅଜିତ୍ ଡୋଭାଲ। ମେ 10 ପୂର୍ବରୁ ଏବଂ ପରେ ପାକିସ୍ତାନର 13ଟି ଏୟାରବେସ୍ର ସାଟେଲାଇଟ୍ ଚିତ୍ର ଦେଖନ୍ତୁ, ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ଅପରେସନ ସମୟରେ ଆମେ ସ୍ୱଦେଶୀ ଟେକ୍ନୋଲୋଜିର ବ୍ୟବହାର କରି 9ଟି ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲୁ। ଆମର ଲକ୍ଷ୍ୟ ସଠିକ୍ ଥିଲା, ମାତ୍ର 23 ମିନିଟ୍ରେ ଆମେ ସଫଳ ହୋଇଥିଲୁ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ମେ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପାକିସ୍ତାନ ଦୁଇ ଦୁଇ ଥର ଭାରତ ସହିତ ଯୋଗାଯୋଗ କରିଥିଲା। ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ମେ 10ରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା ବୋଲି କହିଛନ୍ତି ଡୋଭାଲ।
We have to develop our indigenous technology. Mention was made here of Sindoor. We are really proud of it, not for necessarily what people perceive, that how much of an indigenous content was there. We are proud of it, that some of the best systems that worked, whether it was our BrahMos systems, whether it was our integrated air control and command systems, whether it was our radars, whether it was the whole this of things that was being done at the battlefield surveillance about the position of theirs. We decided to have 9 terrorist targets in the crisscross of Pakistan. It was not on the border area or something, which we thought were there this way. We missed none.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।